ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ୍ ଥିବେ। ମୁଇଁ ପୂନମ ଆପଣମାନକେ ସ୍ୱାଗତ କରୁଛେଁ ପୂନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜ୍ 12 ତାରିଖ। ଆଉ ଏଇଟା ଦେଖିପାରୁଛନ୍ ଆପଣମାନେ, ଆଜ୍ ମୁଇଁ ସକାଳୁ ମାନେ କାଁ କି ଦୁକାନ ଆଡ଼େ ଆଇଛେ, ହେତେ ନେଇ ଯାଇ। ତ ଭାବଲି ଆଜ୍ ଘରର କାମକେ କରସି, ହେଥିଲାଗି ଦୁକାନ ଆଡ଼େ ନେଇ ଗଲି। ଆଉ ଏଇଟା ଘରର କାମକେ କରବାରେ ଲାଗିଯାଇଛେ। ଏଇଠାନେ ଦେଖିପାରୁଛନ୍, ଏଇ ଚେୟାରରେ ବହୁତ ସାରା କପଡ଼ା ପଡ଼ିଥିଲା ଆଉ ଗଦା ହେଇଛେ ଯେ ମୁଇଁ ଆନି ଆନି କପଡ଼ା ଏଇଟା ତାର ଉପରେ ଉପରେ ଖାଲି ରଖି ଦେଇ ଯାଉଛେ। ତ ସେଥିଲାଗି ଭାବଲି ଆଜି ଯତନି ଦେସି ସବୁ ଗୁରାକେ କହିଲି। ଆଉ ଏଇଟା ଯତନୁଛେ, ଆଉ ମୋତେ ଯିବାର ଅଛି 11 ବଜେ। ତ ସେଥିଲାଗି ଭାବଲି ଯେ ତାର ଆଗନୁ ମୁଇଁ ସବୁ କାମ ଗୁରା କରିଦେସି ଆଉ ଘର ଦ୍ୱାର ଆଜି ଯତନି ଯୁତନା ଦେବି ଯେତ୍କି ପାରବି କହିକିରି। ଆଉ ହେନ୍ତା ପଡ଼ିଥିଲେ କିନି ବିଲକୁଲ ଭଲ୍ ନାଇଁ ଲାଗେ, କିନ୍ତୁ କାଁ କର୍ମା, ବାଧ୍ୟ ହେଇକିରି ପକେଇକି ରଖିକି ପଡ଼ୁଛେ, ଟାଇମ୍ ନି ହଉଛେ ହେଥିଲାଗି। ତ ଆଜି ଏଟାକେ କ୍ଲିୟର୍ କରବି ବୋଲିକିରି ମୁଇଁ ଭାବି ନେଲି, ଆଉ ଏଇଟା କ୍ଲିୟର୍ କରବି ଯେତ୍କି ଦୂର ହେବା ହେତ୍କି ଦୂର। କିନ୍ତୁ ଏଇ ଚେୟାରକେ ତ ଖାଲି କରବି ଆଜି, ଯାହା ପଛେ ହେଇଯାଉ, ଯେତେ ଲେଟ୍ ଲାଗୁଛେ ଲାଗୁ କହିଲି। ଆଉ ହେଇଟା ହେଥିଲାଗି ଆଉ ସବୁ କ୍ୟାଟେଗୋରୀ ଗେରା ଅଲଗା କରିଦଉଛେ, ଯାହାର କପଡ଼ା ତାର ଗୁଟେ ସେଟ୍ କରି ଗଦେଇକିରି ରଖିଦଉଛେ। ଅଂଶରୁ ଗୁରା ଖାଲି ଗୁଟେ ନେ କରିଦଉଛେ, ଦୁହି ଲୋକର୍ କାଞ୍ଜିକି ଦୁହି ଲୋକ ତ ଇଟା ସେଟା ସେମାନେ ବାଛିକିରି ତାଙ୍କର ନେଇଯିସନ୍। ତ ସେଥିଲାଗି ବୋଲିକିରି ହେନ୍ତା କରିଦଉଛେ, ତାଙ୍କରଟା ଗୁଟେ ଥି କରିଦେଇଛେ, ଅଲଗା ନି କରିନ। ଆଉ ଆଜ୍ଞାରଟା ଅଲଗା, ମୋରଟା ଅଲଗା, ହେନ୍ତା କରି କରିଦେଇଛେ। ଆଜ୍ଞାକେ ତାଙ୍କର ନା ଏଇଠାନେ ମଡ଼ା ହେଇଥିଲେ ବି ତାଙ୍କେ ନି ଦିଶେ। ତ ତାଙ୍କରଟା କାହାରିଟା କରା ହଉ କି ନି ହଉ, ଆଜ୍ଞାଟା କରାହେବାର କମ୍ପଲସରି ହେ, ନାଇହେଲେ ସେ ପୁରା ପାଆନ୍ତିନି, ସବୁ ପୁରା ଗଦେଇ ଦେବେ। ଯେତ୍କି କପଡ଼ା ଯତ୍ନି ଥିବି ମୋର୍ ସବୁ ଗଲା ଏକାକେ ମେହନତ। ତ ସେଥିଲାଗି ଇଟାକେ ମୁଇଁ କରୁଛେଁ, ଆଜ୍ଞାଟାକେ ସବୁ ଅଲଗଉଛେଁ। ତାଙ୍କର ଗମଛା ଗୁଟେ ବି ନି ମିଲବା ହେଲେ ସେ ପୁରା ସବୁ ଗଦେଇକିରି ରଖିଦେବେ। କିନ୍ତୁ ସେ ଯତନ କହିଲେ କେବେ ଯତନି କରି ରଖି ନି ପାରନ୍, ସେ ତାଙ୍କର ହେନ୍ତା ହେ, ସେ କେଭେ ନି ଜାନତ୍ କରିକା ଯେ। ଆଉ ଇଟା ଆମର୍ ଘରେ ଅଂଶୁ ବି ନି କରେ ଏସବୁ, କିନ୍ତୁ ଡୁଗୁ ଟିକେ କର୍ସି। ଆଉ ଡୁଗୁ ଟିକେ କର୍ସି ବୋଲି ମତେ ବି ଟିକେ ହେଲ୍ପ ହେଇଯିସି ଯେ ସେ ଛୁଆଟା ମୋର୍ କରିଦେସି ବୋଲିକିରି। ଅଂଶୁ ପୁରା ତାର୍ ବାପା ଲେଖେ ବିଲକୁଲ ବି କିଛି କାମରେ ହେଲ୍ପ କରେନି କିଛି ନି, ଖାଲି ରାନ୍ଧିକେ ଜାନିଛେ ଏତ୍କି ନ, ଆଉ କିଛି ନି ଜାନେ ସେ। ତ ଡୁଗୁ ଝାଡ଼ୁ ଝୁଡ଼ା କରିଦେସି, କେବେ ବାସନ ବି ମାଜିଦେସି କହିଲେ, ମୋର୍ ଦେହ ଭଲ୍ ନି ଥିବା କି କିଛି ନି ଥିବା ହେଲେ। ଆଉ ଡୁଗୁ ଘର ଦ୍ୱାର ବି ପୁଛିଦେବା, କପଡ଼ା ଯତନି ଦେବା, ସବୁ କିଛି କାମ ଜାନ୍ସି। ମୁଇଁ ତ କହେସି, ମା ଟୁକେଲ୍ ଛୁଆ ଗୁଟେ ହେଲେ ହେଇଥିତା, ଡୁଗୁଟା ଟୁକେଲ୍ ହେଲେ ହେଇଥିତା ହେଲେ ମୋର୍ କେତେ କାମ କରିଦେଇଥିତା। ପିଲା ଛୁଆକେ ବି ଗୁଟେ ବର୍ଗି କାଜେ ବି ଟିକେ ଭଲ୍ ନାଇଁ ଲାଗେ, କିନ୍ତୁ କାଁ କରବେ, ଦେହ ଭଲ୍ ନାଇଁ ଥିଲେ ତ ବାଧ୍ୟ ହେଇକିରି ବର୍ଗିବେ। ଆଉ ଭଲ୍ ଲାଗୁଥିଲେ ତ ନି କହେଁ ତାକେ କରିକା ଯେ। ଆଉ ଏଖେନ୍ ତ ତାର୍ ହେଇଯାଇଛେ ଯେ ହଁ, ମୋବାଇଲ୍ ଦେଲେ ଯାଇକରି କରବି, ନାଇଁ ହେଲେ ନି କରେ କହିକିରି। ତ କାଁ କର୍ମା, ହେନ୍ତା ହିଁ ହେସି ସବକରି ଘରେ। ଆଜକାଲର ଛୁଆମାନକେ ନା ଖାଲି ମୋବାଇଲ୍ ଦରକାର, ମୋବାଇଲ୍ ହେବା ହେଲେ ସେମାନେ ସବୁ କାମ କରବେ, ଆଉ ନାଇଁ ହେଲେ ବାକି ହେଲେ ନି କରନ୍। ତ ଏଠାନେ ଦେଖୁନ୍, ସବୁ ତଲେ ବି କିଛିଟା ପଡ଼ିଯାଇଥିଲା କପଡ଼ା ଲତା, ତ ସେଟାକେ ବି ଉଠେଇକିରି ରଖିଦଉଛେଁ। ଆଉ ସବୁକେ ପୁରା କରିକିରି ତଳଟାକେ ବି ବନ୍ଧେଇ ଦେବି। ଆଉ ଏଠାନେ କେତେ ମଇଲା କପଡ଼ା ବି ବାହାରିଲା, ମାନେ ମଇଲା ମାନେ କାଣା, ବେଶୀ ମଇଲା ନି, ଖାଲି ଆଜ୍ଞାର ସାର୍ଟ ଗୁଟେ। ସେ ଭଲ୍ କପଡ଼ା ଥିବା କି ନାଇଁ, ସେ ଭଲ୍ କପଡ଼ା ଭିତରେ ବି ସେ ମଇଲା କପଡ଼ାକେ ଭରି ଦେଇଥିବେ, ଆରାମସେ ରଖିଦେଇଥିବେ। ଆଉ କେତେବେଲେ ପିନ୍ଧବାର୍ ଥିବା ହେଲେ ସେ ମଇଲା ହେଇଛେ, ଇଏ ହେଇଛେ, ସେ ହେଇଛେ କହିକିରି ନଟଙ୍କି ଲଗାବେ। ତ ଏଇଟା ଦେଖିଲେ ତାଙ୍କର ମଇଲା ହେଇଛେ, ତ ସବୁ ଅଲଗେଇ ଦେଲି। ଆଉ ସ୍ୱେଟର୍ ଗୁରାକେ ଏଖେନ୍ ରଖିଦେବି କହିକିରି, କାଞ୍ଚି ଦେବି କହିକିରି ହେଟା ସ୍ୱେଟର୍ ଟୁପି ହେଗୁରାକେ ସୋଚ୍ କାଞ୍ଚିବି, ନାଇହେଲେ ହେଟା ଦିନେ ଦିନେ ଟିକେ ଲେଖା ପିନ୍ଧଛନ୍ ଆଉ ବାକି ନି ପିନ୍ଧି, ହେଟା ମଇଲା ହେଇନି। ତ ରଖିଦେବି କହିକିରି ହେଥିଲାଗି କାଞ୍ଚିବି, ନାହେଲେ ତ ହେଟା ବି ନି କାଞ୍ଚିଥିତି। ହେନ୍ତା ଚକରେ ମୋର୍ କେତେ ବି କପଡ଼ା ବାହାରି ଯିସି। ହେନ୍ତା ହିଁ ତ କିଛି ବତରା ହେଇଛେ, ସକାଲୁ ବତରେଇ ଦେଇଛେ। ଆଉ ଏଖେନ୍ ଏଇଟା ତ କପଡ଼ାର କମି ନି ଥାଏ, ତ ଛୁଆମାନଙ୍କର ସ୍କୁଲ ଡ୍ରେସଟା ବି ଅଲଗା ରଖିଦେଲି ଏଇଟା ଗୁଟେ ନେ। ତାପରେ ଏଇଟା ମଇଲା କପଡ଼ା ଗୁରାକେ ନେଇକରି ହେନେ ଗଦେଇ ଦେଇଛେ। ତାପରେ ବତରା ବି ସେଟାକେ ଆଉ ସବୁ କପଡ଼ାକେ ସେଟ୍ କରିକି ତାପରେ ଚପଲ ଜୁତା ଗୁରାକେ ଉପରେ ରଖିଦେଲି। ଯେତେ ଚପଲ ଜୁତା ସଙ୍କଲେ ବି ସେଇଟା ଗୁଟେ ଉପରେ ଗୁଟେ ଗଦାବେ, ତଲେ ପକାବେ ହିଁ ପକାବେ। ତ ତାପରେ ମାନେ ଯେହେତୁ ଘର ଯତନ ବେଲେ ଝାଡ଼ୁ ନି ମାରବେ ତ ନି ହୁଏ କିଛି ବି। ତ ଝାଡ଼ୁ ଟିକେ ମାରିଦିଏଁ କହିଲି, ସବୁ ସଙ୍କଲି ସୁଙ୍କଲା ଦଉଁ ଆଉ ଝାଡ଼ୁ ଟିକେ ମାରିଦଉଁ, ଯେନ୍ତି ଦ୍ୱାରା କି ଘରଟା ବି ସଫା ସଫା ଲାଗ୍ବା। ସକାଲୁ ତ ମାରିଥିଲି ହେନ୍ତା ହିଁ, ଆଉ ବାହାରେ ଘର ଦ୍ୱାର ଘଷା ବି ହେଇଛେ, ଯେହେତୁ ମକର ଅଛେ ଆଗକେ, ତ ହେଥିଲାଗି ଘଷା ଲିପା ହେଇଛେ। କିନ୍ତୁ ଏଥର ମୁଇଁ ମକର ଲାଗି କିଛି ବି ନିହା କନେ, କାଁଜେ କି ଏତେ ସାରା କାମ ପଡ଼ିଯାଇଛେ ଯେ ଆଉ ରାଇସ୍ ବି ଘିନିନି କି ଧୁଇ ବି ନି ପାରି। ରାଇସ୍ ଘିନିଥିତି ହେଲେ ଧୁଇଥିତି ଆଉ ଶୁଖେଇଥିତି। ଆଜ୍ ଖରା ବି ବହୁତ ବଢ଼ିଆ ଦଉଥିଲା, ବାକି ମୋର୍ ତ ଧୁଇନି କି କିଛି କରିନି, ରାଇସ୍ ତ ଘିନି ହିଁ ଆନିନି, ଆଉ କେନ୍ ଆଡ଼ୁ କରବି ମୁଇଁ? ତ ଏଇଥର ଭାବୁଛେଁ ରାଇସ୍ ଲଡ଼ୁ ଲୁଡ଼ା ଆଉ ନି ବନେନ ମକରରେ। ଦେଖୁଁ କାଣା ହଉଛେ ଯେ, ବନାବି କି ନି ବନାବି ସେଇଟା ମୁଇଁ ଡିସାଇଡ଼୍ ବି ନିଆ କରେ। ରାଇସ୍ ଘିନା ଘୁନି ହେଲେ କାଲି ହେବା ହେଲେ ଭେଲ୍ ଧୁଇ, କାଲ୍ ଘିନଲେ କେଭେ ଶୁଖାବି, କେଭେ ଧୁଇବି, କେଭେ ଶୁଖାବି, କେଭେ କାଁ କରବି, ହେଟା ବି ମୁଇଁ ଜାନି ନି ପାରବା। ନି ହିଁ ହୁଏ ଲେଖେ ଲାଗୁଛେ ମୋର୍। ହେବା ହେଲେ 15 ତାରିଖ ହେବା, 14 ତାରିଖ ତ ମୋର୍ ରାଇସ୍ ଲଡ଼ୁ କେବେ ବି ହେଇ ନି ପାରେ, ପୁରା ଏତେ ବିଜି ରହିଯାଇଛୁଁ ଯେ। ତ କାଏଁଯେ କି 20 ଦିନ ଯେନ୍ ଥିଲୁ ନା, ଏଖେନ୍ ବହୁତ ସାରା କାମ ଇଲେକ୍ସନ୍ ଆଗେ ଅଛେ, ତ ସେଥିର୍ଲାଗି ବୋଲିକିରି ବହୁତ ସାରା କାମ ଅଛେ। ତ ସେ କାମକେ ବି ତ ମତେ ନିପଟେଇ କାଜେ ଅଛେ। ତ ସେଥିର୍ଲାଗି ବୋଲିକିରି ଆଉ ମାନେ ମୁଇଁ ଘରକେ ବି ଟାଇମ୍ ଦେଇ ନି ପାରୁଛେଁ, ହାଲକା ହାଲକା ଟାଇମ୍ ଦଉଛେଁ। ଏଠାନେ ସବୁ ପୁରା ଇଏ କରୁଛେଁ, ଯେତେବେଲେ ଭଏସ୍ ଓଭର୍ ଦଉଛେଁ, ବହୁତ ସାରା ମଚ୍ଛର କାଟୁଛନ୍। ତ କାଁ କରମି, ମଚ୍ଛର ଆଡ଼େ ବି ଧ୍ୟାନଟା ପଲେଇ ଯାଉଛେ, ଭଏସ୍ ଓଭର୍ ଆଡ଼େ କାଣା ଦେବି ଯେ ମୁଇଁ ଖୁଦ୍ ଡିସାଇଡ଼୍ କରି ନି ପାରୁଛେଁ।
ଗାଧେଇ ବୁଡ଼ିକେ ରେଡ଼ି ହେଇଗଲେ ନା, ଟାଇମ୍ ଅଛି 10:20। ତ ଟମାଟର ନିନ ମୋର୍ ପାଖେ, କାଣା କର୍ମା? ତ।
ତ ସେଥିରେ ଭାବିଲି କାଣା ଖାଲି ଆଲୁକେ ରାନ୍ଧୁନି, ଟିକେ ସେଥିରେ ଅଲଗା ବି ରାନ୍ଧମା। ତ ସେଥିର୍ଲାଗି ମୁଇଁ ଆଇଯାଇଛେ ଏଇଠାନେ ବାହାରକେ। ବାହାରନୁ ନେବି ମୁଇଁ ଆଲୁ ଶାଗ୍ ଟିକେ ଜଷ୍ଟ, ଯେନ୍ଟାକି ମୁଇଁ ଆଲୁରେ ଦେଇକି ରାନ୍ଧବି। ତ ଚାଲନ୍ତୁ, ଆଲୁ ଶାଗ୍ ତୁଲମା।
ତ ଏଠାନେ ଷ୍ଟାଣ୍ଡ ନି ଆନି, ଷ୍ଟାଣ୍ଡ ତଲେ ହେନ୍ତା ରଖିଦେଇଛେଁ ଆଉ ଏଠାନେ କରୁଛେଁ। ତ ଏଠାନେ ଦେଖୁନ୍, ଆଲୁ ଶାଗ୍ ଯେନ୍ କଅଁଲି କଅଁଲି ପତର୍ ନି ଥିସି ଆଲୁର, ତ ସେ କଅଁଲି ପତର୍ ଗେରାକେ ତୁଲୁଛେଁ ଏଇଟା। ଆଉ ଇଏ କରବି, ମତେ ଆଲୁ ଶାଗ୍ ଖାଇକେ ଯେ ବହୁତ ଦିନୁ ମନ୍ ବି ଲାଗୁଥିଲା ଆଲୁ ଶାଗ୍ କରବି କହିକିରି। ବାକି ଖାଲି ଆଲୁଟାକେ ନା ନି କରବେ, ସେଥିରେ ଅଲଗା କିଛି ଶାଗ୍ ଟିକେ ମିଶାବେ, ଯେନ୍ତାକି ପାଲଙ୍ଗ ଶାଗ୍। ତ ମୋର୍ ପାଖେ ପାଲଙ୍ଗ ଶାଗ୍ ବି ଥିଲା, ତ ପାଲଙ୍ଗ ଶାଗ୍କେ ବି ମିଶାବି ମୁଇଁ ସେଥିରେ। ଆଗକେ ଆପଣମାନକେ ପ୍ରୋସେସ୍ ବତାବି, ଆପଣମାନେ ଦେଖିବେ ଆଉ ଜାନବେ ଯେ କେନ୍ତା ବନେଇଛେଁ ଶାଗ୍ଟାକେ। ତ ଏଠାନେ ଦେଖନ୍ତୁ, ଆଲୁ ପତର୍ ଗେରାକେ ନା ସେ ଅଧା ଅଧାରଟା ମୁଇଁ ଟିପି ଟିପିରଟା ଟୁଲି ଟୁଲିକରି କଅଁଲି କଅଁଲି ପତର୍କେ ବାଛି ବାଛିକରି ତୁଲୁଛେଁ। ଆଉ ଶାଗ୍ଟା ନା ସିଝିଯିବା ବେଲେ ତ ଟିକେ ହେବା ନା। ମୁଇଁ ଭାବିଲି ଏତ୍କିଟା ହେଇଯିବା, ତାପରେ କହିଲି ନି, ଏତ୍କିଟା ନି ହୁଏ, ତ ଆଉ ଟିକେ ଟୁଲେ କହିକିରି ହେଥିଲାଗି ଆଉ ଟିକେ ବି ତୁଲୁଛେଁ ସବୁଆଡ଼ୁ କରି ମିଶେଇକିରି। ବେଶୀ ତ ନେଇନ, ଟିକେ ବା କରୁଛେ ମୋର୍ ଗଛ୍, ହେଥିର୍ଲାଗି 8-10ଟା ଗଛ୍ ଅଛି, ହେଥିର୍ଲାଗି ମୁଇଁ ସେନୁ କଲେକ୍ସନ୍ କରୁଛେଁ ଟିକେ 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 କରିକିରି। କାଁ ତ କର୍ମା। ତାପରେ ମୁଇଁ ଭାବିଲି ପାଲଙ୍ଗ ପତର୍ ବି ଟିକେ ମିଶାମା, ଯେନ୍ଥିରେ ଭଲ୍ ହେବା। ମତେ ଖାଲି ଆଲୁ ଶାଗ୍ ନା ଭଲ୍ ନି ଲାଗେ। ମୁଇଁ ଖାଇଥିଲି ଥରେ ଖାଲି ଆଲୁ ଶାଗ୍ଟା, ମତେ ଟିକେ ଗୋଟେ କେନ୍ତା ଟାଇପ୍ର ଲାଗ୍ସି, ତ ମତେ ସେଥିରେ ଖାଲି ଆଲୁ ଶାଗ୍ ଭଲ୍ ନି ଲାଗେ। ସେଥିରେ ପାଲଙ୍ଗ ପତର୍ ଟିକେ, ଆଉ ମୋର୍ ପାଖେ ପାଲଙ୍ଗ ପତର୍ ଅଲରେଡ଼ି ଅଛି, ପୁଇ ଶାଗ୍।
କିଛି ପାଲଙ୍ଗ ପତର୍ ଆଉ କିଛି ଆଲୁ ଶାଗ୍, ପାଲଙ୍ଗ ଶାଗ୍ ଆଲୁ ଶାଗ୍ ଦୁଇଟା ତୁଲିଛେ। ଚାଲୁନ୍, ତାକେ ଧୋଇଦେମା ଭଲସେ, ତାପରେ ଯାଇକିରି ରାନ୍ଧମା। ଏଟା ଦେଇଦେଲି।
ଶାଗ୍କେ ଭଲ୍ସେ ଧୁଇମା, ନାହେଲେ ଯେହେତୁ ତଲେ ଥିସି ଶାଗ୍, ତ ସେଥିରେ ବାଏଲ୍ ବହୁତ ଥିସି। ଆଉ ହେଥିର୍ଲାଗି ପୁରା ପରିଛା ଆନୁ, ବାଏଲ୍ ବେଶୀ ନି ଥିଲା ମୋର୍, ଫେର୍ ବି ମାନେ ମତେ ପରିଛା ଆନୁ ଧୁଇବାର୍ ଥିଲା, ତିନି ଚାରି ଥର କରିକିରି ଧୁଇକେ ଆଜି ପଡ଼ବା। ତ ଏଠାନେ ଦେଖିପାରୁଛନ୍, ଦୁଇ ତିନି ଥର କରିକିରି ମୁଇଁ ତାକେ ପରିଛା ଆନୁ ଧୁଇଦେବି ବେଶୀ ପାଏନ୍ରେ। ଆଉ ପାଏନ୍ ତଲେ ଟିକେ ଟିକେ ବାଏଲ୍ ଥିଲା, ଦେଖିପାରୁଛନ୍ ଏଦେ। ତ ସେଟାକେ ଫେର୍ ଖର୍ଲେଇ ଦେଲି, ଫେର୍ ଅଲଗା ପାଏନ୍ ଦେବି ଆଉ ଧୁଇବି, ଯେନ୍ଥିରେ କି ଶାଗ୍ଟା ପୁରା ସଫା ହେଇଯିବା। ଶାଗ୍ ଧୋଇଲା ବେଲେ କିନ୍ତୁ ବହୁତ ସୁନ୍ଦର ଭାବରେ ଧୋଇବେ ହେଲେ ଯାଇକିରି ଶାଗ୍ଟା ଭଲ୍ ଲାଗ୍ସି, ଆଉ ନହେଲେ ବାଏଲ୍ ଲାଗ୍ବା ହେଲେ ଗଲା ପୁରା, ଆପଣ ଯେତେ ବି କରିଥିବେ ସବୁ ବେକାର ହେଇଯିବା। ତ ଏଇଟା ଦୁଇଥର କରିକି ମୁଇଁ ଧୋଇଦେଲି ପୁରା ପରିଛା ହନୁ। ଆଉ ପୁରା ଦେଖିଛନ୍, ପୁରା ଇଏ ପିଟିକିରି ଧୋଇଦେଲି, ଯେନ୍ତି ଦ୍ୱାରା କି ବାଏଲ୍ ସବୁ ବାହାରି ଯିବା। ତ ଏখানে ପଛରେ ତାପରେ ବିଲକୁଲ ବି ବାଏଲ୍ ନି ଥିଲା, ଫେର୍ ବି ମୁଇଁ ଧୋଇଦେଲି ପରିଛା ହନୁ। ତାପରେ ଏଇଟା ଆନି ଆମା। ତାପରେ ମୁଇଁ କାଟି କୁଟା କରି ସେ ଟିକେ ଇଏ କରିଦେଲି। ସେତେବେଲେ ମୁଇଁ ଆଉ କିଛି ଭିଡ଼ିଓ ନି ବନେଇ, ଆଉ ସେଥିରେ କାଟି ଦେଇଛେଁ। ତ ଆଲୁ ଦୁଇଟା ମିଡ଼ିୟମ୍ ସାଇଜ୍ର କାଟି ଦେଇଛେଁ। ତାପରେ ଏଠାନେ କଢ଼େଇରେ ତେଲ୍ ନେଇଯାଇଛେଁ। ତେଲ୍ ନେଲା ପରେ ସୋରଷୋ ଟିକେ ଦେଇ ଦେଇଛେଁ ଫୁଟନ୍, ଆଉ ତାପରେ ଲେସୁନ୍ ଆଉ ମିର୍ଚି କେ ଦେଇ ଦେଇଛେଁ। ଲେସୁନ୍ ଟିକେ ଅଏନ୍ କରିଦେବେ, ତାପରେ ପିଆଜ କାଟିକିରି ଦେଇଦେବେ। ପିଆଜ କାଟିକିରି ଦେଇଦେଲି ଇନେ। ଆଉ ଏଠାନେ ଆଲୁ ଦୁଇଟା ମିଡ଼ିୟମ୍ ସାଇଜ୍ର କାଟି ଦେଇଛେଁ, ଆଉ ଶାଗକେ ବି ଚୁରି ଚୁରିକିରି କାଟି ଦେଇଛେଁ। ତାପରେ ପିଆଜଟା ନା ପୁରା ଲାଲ ହନୁ ଭାଜବେନି, ଆଉ ଲାଲ ହନୁ ଭାଜିଦେବେ ହେଲେ ନା ଭଲ୍ ନାଇଁ ଲାଗେ, ମାନେ ଗୋଟେ ଅଲଗା ଟାଇପ୍ର ପୁଡ଼ଲା ପୁଡ଼ଲା ଟାଇପ୍ର ସାଇନ୍ଟା ହେବା। ଏখানে ହାଲକା ଟିକେ ମାନେ ପିଆଜଟା ଇଏ କରବେ, ଯେନ୍ଟାକି ଭାଜି ହଉଛେ ଲେଖେ ଜଣା ପଡ଼ବା, ଟିକେ କଲର୍ ଆଇବା। ତାପରେ ଇନେ ଦେଇଦେମା ଆଲୁ ଆଉ ଶାଗ୍କେ। ତ ଆଲୁ ମିଡ଼ିୟମ୍ ସାଇଜ୍ର କାଟିଥିଲି କହିଲି ଆପଣମାନକେ। ତ ଏଇଟା ଦେଖିପାରୁଛନ୍, ପିଆଜଟା ମୋର ଟିକେ ଜଷ୍ଟ ଲାଲ ହେଇଛି, ପୁରା ଫୁଲ୍ ଆଞ୍ଚରେ ହିଁ ଭାଜିଛେ ଏখানে। ତ ଦେଖିପାରୁଛନ୍, ତାର ହେଇଗଲା। ତାପରେ ଏখানে ଦେମା ଏଥିରେ ଆଲୁ। ଆଲୁ ଦେଇଦେମା, ତାପରେ ଶାଗ୍କେ ବି ଦେଇଦେମା ତା ସାଙ୍ଗେ। ଏକା ସାଙ୍ଗେ ବି ଦେଇଦେବେ ହେଲେ ବି ହଉଛି, ମୁଇଁ ତ ଏକା ସାଙ୍ଗେ ହିଁ ଦଉଛେ, ଏନ୍ତା ହିଁ ଦେବେ ଏକା ସାଙ୍ଗେ। ଆଉ ଆଲୁକେ ଅଲଗା ଭାଜିବେନି, ଆଲୁକେ ଅଲଗା ଭାଜିଦେବେ ହେଲେ ସେଟା ଗୋଟେ ଗୁଟା ଗୁଟା ଟାଇପ୍ର ବି ଅଲଗା ଟିକେ ମାନେ ଭାଜିଲା ଟାଇପ୍ର ଲାଗ୍ବା। ଆପଣମାନେ କେବେ ଆଲୁ ଶାଗ୍ କେନ୍ତା କରିକିରି ଖାଇଛନ୍ କି ମତେ ବତାବେ, କି ଆପଣମାନେ କେନ୍ତା ରାନ୍ଧସନ୍ ଯେ ସେଟା ବି ମତେ ବତାବେ, କାହିଁକି ମୁଇଁ ତ ଏନ୍ତା ହିଁ ରାନ୍ଧସେ ଆଲୁ ଶାଗ୍କେ। ଆହୁରି ବି ଅଛି ଅଲଗା, ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ କରିଛେଁ, ଆଉ ଘରେ ଫାର୍ଷ୍ଟ ଟାଇମ୍ ଦେଇଛେଁ। ଆପଣମାନେ କେନ୍ତା ରାନ୍ଧସନ୍ ଯେ ମତେ ସେଟା ବତାବେ କମେଣ୍ଟ କରିକିରି, ଯେ ଆପଣମାନଙ୍କର ଷ୍ଟାଇଲ୍ଟା କେନ୍ତା ହେ ରାନ୍ଧବା। ସବୁ କିଛି ମୁଇଁ ସେନ୍ତା କରିକିରି ଟ୍ରାଏ କରିକେ ଦେଖିବି, କାହିଁକି ସବ୍ ରନ୍ଧା ଅଲଗା ଅଲଗା, ଆଉ ରାନ୍ଧି ଆପଣ ଯେନ୍ତା ଜାନବେ ସେନ୍ତା ଭଲ୍ ଲାଗ୍ବା। ଏখানে ମାନେ ଭଲସେ ମିଶେଇ ଦେଲି, ତାପରେ ଢାପି ଦେଲି। ଆଉ ହେନ୍ତା ଢାପି ଢାପିକିରି ମୁଇଁ ସେଟାକେ ଭାଜିଦେବି, ଯେନ୍ଥିରେ କି ଆଲୁ ବି ମୋର୍ ଭଲସେ ସିଝିଯିବା। ଆଲୁକେ ଯଦି ଫ୍ରାଏ କରିକିରି ଭାଜିଥିତେ କିନି ହେଲେ ଇନେ ଆଲୁଟା ଲାଲ୍ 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 ଦିଶିତା, ଆଉ ଗୋଟେ ଅଲଗା ଲାଗିଥିତା। ଏଇଟା ଆଲୁଟା ଗୋଟେ ଅଲଗା ଲାଗ୍ବା, ଶାଗ୍ର ଆଲୁଟା। ତ ଆପଣ ପାଖରେ ବିଲାତି ଥିବା ହେଲେ ବିଲାତି ବି ଇନେ ଖଣେ ଦେବେ, ବେଶୀ ନି ଦେବେ ହେଲେ ଖଣେ ଦେବେ ଛୋଟିଆଟେ, ବେଶୀ ଖଟା ନି କରବେ। ଆଉ ମୋର୍ ପାଖେ ବିଲାତି ନି ଥାଇ, ତ ଏଠାନେ ମୁଇଁ ବିଲାତିକେ ସ୍କିପ୍ କରିଛେଁ। ଦେଖିପାରୁଛନ୍, ହେଇଗଲାନ ମୋର୍ ଆଲୁଟା। ଆଉ ଟିକେ ପାଏନ୍ ଏଖେନ୍ ଯେହେତୁ ମୁଇଁ ନୁନ୍ ଦେଲି କିନି ହେଲେ ପାଏନ୍ ଏଖେନ୍ ବାହାରବା, କାଏଁଯେ କି ଆଲୁ ଯେନ୍ସି ବି ଶାଗ୍ କରବେ କିନି ହେଲେ ଶାଗ୍ଟା ହେଇଗଲା ବାଦ ଆପଣମାନେ ପାଏନ୍ ଦେବେ, ମାନେ ନୁନ୍ ଦେବେ। ପାଏନ୍ ତ ନି, ଶାଗ୍ରେ କାଁ କରି ପାଏନ୍ ଦେବେ କି? ନୁନ୍ ଦେବେ, ନୁନ୍ଟା ଶାଗ୍ଟା ହେଇ ଆସୁଥିବା ବେଲେ ଦେବେ। ଆଉ।
ଆଉ ଶାଗ୍ ନି ହେଇଥିବା ଆଘନୁ ଦେଇଦେବେ ହେଲେ ଉଇନ୍ଟା ନା ଜରଜରିଆ ଲାଗିଯିସି, ଆଉ ମାନେ ପାଣିଟା ବି ସବୁ ବାହାରିକିରି ଗିଲା ହେଇଯିବା। ତ ସେଥିର୍ଲାଗି ବୋଲିକିରି ଆପଣମାନେ ପାଣିଟାକେ ପଛେଇ ଦେବେ। ଏখাନେ ଦେଖୁନ୍, ମୋର୍ ଆଲୁ ପୁରା ବଢ଼ିଆ ପାଏନ୍ ଏଖେନ୍ ଛାଡ଼ିଦେବା। ଆଉ ପାଏନ୍ ଛାଡ଼ି ହେଲା ପରେ ଯାଇକିରି ଇଟା ହେବା। ଆଲୁଟା ହେଇଗଲାନ, ବାକି ପାଏନ୍ ଏଖେନ୍ ଛାଡ଼ୁଛେ। ପାଏନ୍ଟା ନି ଛାଡ଼ବା ତକର୍ ଆଲୁ କେବେ ନି ହେଇଥାଏ। ତ ଏଠାନେ ଦେଖୁନ୍, ପାଏନ୍ ଛାଡ଼ିଗଲା ଆଲୁଟା, ଆଉ ଏଠାନେ ହେଇଗଲା ମୋର୍ ଆଲୁ ରେଡ଼ି। ଆଉ କେନ୍ତା ହେଇଛେ ଆପଣମାନେ ଦେଖିକିରି କମେଣ୍ଟ କରିକିରି ବତାବେ କେନ୍ତା ହେଇଛେ ଯେ। ମତେ ତ ଲାଗୁଛେ ବହୁତ ବଢ଼ିଆ ହେଇଛି। ବଢ଼ିଆ ଲାଗୁଛେ। ଛୋଟ ବେଲେ ଖାଇଥିଲି, ବଡ଼ ହେଲା ପରେ କେବେ ଆଲୁ ଶାଗ ନାଇଁ ଖାଇଥିଲି। ଫାର୍ଷ୍ଟ ଟାଇମ୍, ମାନେ ବହୁତ ଦିନ ପରେ, ମୋର୍ ମନେ ନିନ କେବେ ଆଲୁ ଶାଗ ଖାଇଥିଲି ଏଇଟା। ବାକି ଭଲ୍ ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ। ଆପଣମାନେ ବି ଖାଇକିରି ଦେଖୁନ୍ ତ ଆଲୁ ଶାଗ କେନ୍ତା ରାନ୍ଧିକିରି। ଆଉ ଯେନ୍ମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ କି ନାଇଁ, ସେମାନକେ ଇ ଶାଗ ବିଲକୁଲ ବି ଦେବେନି, ନହେଲେ ତାଙ୍କର ସୁଗର ଲେଭେଲ୍ ବଢ଼ି ଯାଇପାରେ। ତ ସେଥିଲାଗି ଆଉ ନର୍ମାଲ୍ ଲୋକ୍ ଖାଇପାରବେ। ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ। ଏଥିରେ କିଛି ବି ନି ପଡ଼େ, ସିମ୍ପଲ୍ ଆପଣମାନକେ ରେସିପି ବତାଲି। I Hope ଆପଣମାନକେ ଭଲ ଲାଗିଥିବା। ତ ମୁଇଁ ଖାଇନେସି, ତାପରେ ମୁଇଁ ବାହାରୁଛେ ମୋର୍ କାମକେ। ବାସି ପଖାଳରେ ଲେମ୍ବୁ ଦେଇକରି ଖାଇବାର୍ ଯେନ୍ ଟେଷ୍ଟ, ଆଉ ତାର୍ ସାଙ୍ଗେ ଯେନ୍ ଆଲୁ, ବାସି ପଖାଳ ଲେମ୍ବୁ ବାଲା ଆଉ ଏଇଟା ଆଲୁ ଶାଗ ଆଉ ଆଲୁ, କାଁ କମ୍ବିନେସନ୍ ଲାଗୁଛେ ୟାର, ମସ୍ତ ଲାଗୁଛେ ପୁରା। ଆପଣମାନେ ବି ଥରେ ଖାଇକିରି ଦେଖନ୍ତୁ। ଏଟା ଆଇଛୁ, ଦେଖ କେତେ ଟେଭା ବି ନଉଛୁ, ଟେଭା ଟୁଲିକା ଯେ ପଲେଇ ଆଇଛୁ। ଏଟାକେ କାଁ କହେସନ୍ ତ, ଇଏ ଗୋଟେ କାଁ କହେସନ୍?
ପାରଲେ କି ନି?
ନେ ତ। ମର୍ଚି, ମର୍ଚିକେ କିନି ଦିଦି, ଇ ଟେଭା ରସ୍କେ ଚିପି ଦେବ, ଛାନି ଦେବ, ଆଉ ମର୍ଚିକେ କାଟିକିରି ଫାଲିକିରି ପକେଇଦେବ। ମୋର୍ ଅଂଶୁ ଖାଇସି ହେଟା। ଯେନ୍ ବାଡ଼ି ଧରିଛେ ତ।
कहाँ रे, कौन बाड़ी है के?
ହଁ ଦେ।
ଇ ରେ, वो हेठी ना है दे।
ଆ ଦେ।
ଓ ଦେ।
ପଲା ଦିଦି, ଚାଲ ମୁଇଁ ଦେ।
ଶାଢ଼ୀ ସବୁ ସମ୍ଭଳେଇଥିଲା।
ହଁ, ଶାଲ୍ ପୁଡ଼େଇ ଦେଲୁ ଯେ ନି ହେଲା।
କେନ୍ତା ପୁରା?
ଇଏ କାଣା କି ହେ?
ଗ୍ରୁପରେ ଛଡ଼ା ହେଇଛେ, ଦେଖବ ଫଟୋ। ଆମର ପୁନମ ମ୍ୟାଡମ ଆଗଲା ଅଛନ୍।
ଏବେ ଆଏ ଆଧିକାଲ ରେ ଆଶା।
ओहे तो अभी राशन कार्ड है कि कहाँ से और
କେତେ ତ ପଡ଼ିଗଲା ଗୋଟେ ହେଲା।
और वो अथी का गोटे को नवीन।
ଏଇଟା ହଉଛନ୍ ଆମର୍ ପ୍ରେସିଡେଣ୍ଟ ଦିଦି। ଆଉ ଆମେ ତାଙ୍କର୍ ଘର୍ ଯାଇଥିନୁ, ନି ଯାଉଥିନୁ, ବାକି ଦିଦି ଡାକିଲେ ଜବରଦସ୍ତି, ଆସରେ ଆସରେ କହିଲେ ବେଲେ ଗଲୁ। ଆଉ ଦିଦି ସବୁବେଲେ ଏନ୍ତା ଡାକସନ୍। ଆଉ ବହୁତ ସାରା ଖାଇକାଜେ କଦେଲ ଫଦେଲ ବହୁତ ସାରା ଦେଇଥିଲେ ଖାଇକାଜେ, ତ ଖାଇଲୁ। ଆଉ ଏଇଟା ଫେର୍ ବହୁତ ସାମାନ ଭରି ବି ଦେଇଛନ୍ ବେଗ୍ରେ, ନେଇକରି ଯାଉଛନ୍। ତ ଟେଭା ଦେଖିବି ଖାଲି ଟେଭା ମନ ଆଉ ମୋର୍ ଲେଡ଼ିସ୍ ଲୋକର ନା ମନଟା କେବେ ନି ବୁଝେ। ଦେଖୁନ୍, ଏଡ଼େ ବଡ଼ ଜୁଗା ଟୁଲା ପରେ ବି ମନଟା ନି ବୁଝିଲା, ଆଉ ଗୋଟେ ଜୁଗା ଟୁଲି ପକାଲି, ଦୁଇଟା ଜୁଗା ଟୁଲି ପକାଲି। ବାଲ୍ଟି ଆନୁଥିଲି ତ ଦିଦି କହିଲେ ମୁଇଁ ଅଣ୍ଟିରେ ଭରବି କହିଲେ, ଆଉ ଅଣ୍ଟିରେ ଧରୁଛନ୍ ଦିଦି। ମୁଇଁ ମନା କରୁଛି, ଫେର୍ ବି ଦିଦି ଧରଲେ। ଆଉ ଏଇଟା ନଉଛୁ। ତ ଟେଭା ଆମର୍ ଟୁଲା ସରିଗଲା।
ଦେଖ କେତେ ସାରା ଦେଇଛନ୍। ତ ଏଇଟା ଦୁଇ ଲୋକ ଇଏ କରିଛୁ, ଆଉ ମୁଇଁ ରଖିଲି ଏତ୍କି ଆଉ ତାଙ୍କେ ଦେଲି ଏତ୍କି। ମାନେ ନେଇକି ଯାଉଛନ୍ ତାଙ୍କର୍। ଆଉ ଏତ୍କି ସାରା ସାମାନ ମୁଇଁ ରଖିଲି, ଇଟା ନି ଦେଇ ତାହାକେ। ଏଲୋଭେରାଟା ମୁଇଁ ଆଣିଥିଲି, ଏଲୋଭେରା ଗଛ କେତେ ବଡ଼ ଏଲୋଭେରା ଗଛ ଦେଖିପାରୁଛନ୍। ଏଟା ପ୍ରଭା ଦିଦି ଘରୁ ଆଇଛି ସବୁ। ଏତ୍କି ସାରା ସାମାନ ଆଇଛି। ଚାରିଟା ଅମୃତଭଣ୍ଡା ଦେଇଥିଲେ, ତାଙ୍କେ ଦେଲି। କେଲା ଦେଇଥିଲେ ଛଅଟା, ଖାଇ କାଜେ ବି ଦେଇଥିଲେ, ସେଟା ଖାଇଲୁ। ଫେର୍ ମାଖନ୍ ଶାଗ ଦେଇଛନ୍, ଟେଭା ଏତ୍କି ସାରା ଦେଇଥିଲେ। ତ ଏଇଟା ଅଧା ମୁଇଁ ରଖିଲି, ଅଧା ତାଙ୍କେ ଦେଲି, ଏନ୍ତା କରିକି ଭାଗ କରିକି ଦେଇଦେଲି ତାଙ୍କେ। ଘରେ ପହଞ୍ଚୁ ପହଞ୍ଚୁ 4:35 ହେଲାନ। ଆଉ ଏଇଟା ସକାଲେ କୁମ୍ଭାରପଡ଼ା CRP ବି ବାଇଗଣ ଆଣି ଦେଇଥିଲେ, କେତେ ସୁନ୍ଦର ସୁନ୍ଦର ବାଇଗଣ। ଆଜ ତ ମାନେ କାଣା କି ଘରୁ ବାହାରଲିଯେ ଖାଲି କେତେ ସାମାନ ମିଲିଛି। କେତେ ସୁନ୍ଦର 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 ବାଇଗଣ ହେଇଛେ ତାଙ୍କର। ଏଇଟା ଆଣି ଦେଇଛନ୍, ପୁରା ମସ୍ତ ଅଛି ପୁରା ବାଇଗଣ ଘେରା। ଏଟା ତୁଲିକିରି ତାଙ୍କର ବାହାରନୁ ପୁରା ଫ୍ରେଶ୍ ଫ୍ରେଶଟା ତୁଲିକିରି ଆଣି ଦେଇଛନ୍। ଏଇଟା ପୁରା କଅଁଲି କଅଁଲିଟା ବଢ଼ିଆ ଲାଗ୍ବା।
ଏତ୍କି ସାମାନ